ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ରଥାରୂଢ଼ ବିଗ୍ରହ। ମହାପ୍ରଭୁ ଆସିଲେ, ରଥ ଉପରେ ବିରାଜମାନ କଲେ ଏବଂ ନବଦିନାତ୍ମକ ଯାତ୍ରାରେ ଗଲେ। ଆଜି ପୁଣି ଆସି ସେ ସିଂହଦ୍ୱାର ସମ୍ମୁଖ ଭାଗରେ ସେ ରଥ ଉପରେ ବସିକରି ରହିଛନ୍ତି। ନୀଳାଚଳର ବିବିଧ ଆକର୍ଷଣ, ନୀଳାଚଳର ବିବିଧ ବ୍ୟବସ୍ଥା, ଏସବୁକୁ ତ୍ୟାଗ କରି ଭଗବାନ ଏ ରଥାରୂଢ଼ ଅବସ୍ଥାରେ ଯାତ୍ରାଙ୍ଗ ନୀତି ଅନୁସାରେ କ'ଣ ଦୁଇଟା ଶୁଖିଲି ଭୋଗ ଗ୍ରହଣ କରି ଦାଣ୍ଡରେ ଆହୁରି ଠିଆ ହେଇଛନ୍ତି। ଏ ହେଉଛି ତାଙ୍କର ପ୍ରେମ ଜଗତ ପ୍ରତି। ନିଜକୁ ବା ନିଜର ସୌଖ୍ୟକୁ, ନିଜର ସୁଖକୁ ଉତ୍ସର୍ଗ କରି ସେ ଜଗତକୁ ସେଇ ବାର୍ତ୍ତା ପ୍ରଦାନ କରୁଛନ୍ତି, ନିଜର ସୁଖରୁ ନିବୃତ୍ତ ନ ହେବା ପର୍ଯ୍ୟନ୍ତ ତୁମେ ଅନ୍ୟକୁ ଆପଣାର କରିପାରିବ ନାହିଁ। ନିଜର ସ୍ୱାର୍ଥରୁ ନ ମୁକୁଳିବା ପର୍ଯ୍ୟନ୍ତ ତୁମେ ଅନ୍ୟକୁ ନିଜର କରିପାରିବ ନାହିଁ। ତେଣୁ ତ୍ୟାଗ ହିଁ ଜୀବନର ସର୍ବସ୍ୱ ହେବା ଦରକାର। ତ୍ୟାଗରେ ହିଁ ମଣିଷ ବିଶ୍ୱକୁ ଜୟ କରିପାରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ହେଉଛି ବାର୍ତ୍ତା। ରଥାରୂଢ଼ ସେ ବିଗ୍ରହ, ଯିଏକି ବିବିଧ ନୀତି, ବିବିଧ ନିୟମ ଏବଂ ବିବିଧ ନିଷ୍ଠାର ସହିତ ସେଇ ନୀଳାଦ୍ରି କନ୍ଦରରେ ଉପାସିତ ହୁଅନ୍ତି, ଆଜି ସେ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି ଭକ୍ତ ପାଇଁ। ସତୃଷ୍ଣ ନୟନରେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ଭକ୍ତ କେବଳ ଚାହିଁଦେବ ଟିକେ, ଦେଖିଦେବ ଟିକେ, ଏବଂ ତାଙ୍କୁ ଦେଖିକିରି ଯେଉଁ ତୃପ୍ତି, ହୃଦୟ ଭିତରେ ଯେଉଁ ଆନନ୍ଦ, ସେ ଆନନ୍ଦକୁ ଜୀବନର ଅଙ୍ଗୀକାର କରିବ। ଏଇ ବୋଧକୁ ସମଗ୍ର ଜଗତରେ ବ୍ୟାପ୍ତ କରିବା ପାଇଁ ମହାପ୍ରଭୁ ଆଜି ଦଣ୍ଡାୟମାନରେ ସେଇ ରଥରେ, ଏବଂ ଯାହାକି ଆଜିର ନୀତି ଅଧରପଣାର ନୀତି, ତାର ଯାହାକି ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି କିପରି ସେବକମାନେ ଜଳ ସଂଗ୍ରହ କରୁଛନ୍ତି। ଇତି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଶାରଦା ପ୍ରସାଦ କର ମହୋଦୟ, ଜଣେ ଅଧ୍ୟାପକ, ଜଗନ୍ନାଥ ସଂସ୍କୃତିର ଗବେଷକ। ଆସନ୍ତୁ ତାଙ୍କଠାରୁ ଶୁଣିବା ଏହି ଅଧର ନୀତି ସମ୍ପର୍କରେ।
ଅଧରಂ ମଧୁରಂ ବଦନಂ ମଧୁରಂ ନୟନଂ ମଧୁରಂ ହସିତಂ ମଧୁରಂ ହୃଦୟଂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ ଅଖିଳಂ ମଧୁରಂ ମଧୁରାଧିପତେ ଅଖିଳಂ ମଧୁରಂ ବଚନಂ ମଧୁରಂ ଚରିତಂ ମଧୁରಂ ବସନಂ ମଧୁରಂ ବଳିତಂ ମଧୁରಂ ଚଳିତಂ ମଧୁରಂ ଭ୍ରମିତಂ ମଧୁରಂ ମଧୁରାଧିପତେ ଅଖିଳಂ ମଧୁରಂ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ପବିତ୍ର ଦ୍ୱାଦଶୀ ତିଥିରେ ସ୍ୱୟଂ ରଥାରୂଢ଼ ପୂର୍ଣ୍ଣ ବ୍ରହ୍ମ ବିରାଜମାନ କରି ସାରା ବ୍ରହ୍ମାଣ୍ଡକୁ ଆନନ୍ଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅଶରୀରୀମାନଙ୍କ ପାଇଁ କରିବେ ସ୍ୱତନ୍ତ୍ର କୃପା, ଯାହାର ନାମ ଅଧରପଣା ନୀତି। ହେ ମହାପ୍ରଭୁ, ଆପଣଙ୍କର ଏ ଯେଉଁ ଅଧରାମୃତ, ତାକୁ କେ ବା ବର୍ଣ୍ଣନା କରିପାରିବ? ଗୋଟିଏ ପଟେ ଆପଣଙ୍କର କଥାର ଅମୃତ, ଆଉ ଅନ୍ୟ ପଟେ ଆପଣଙ୍କର ଅଧରର ଅମୃତ। ଏ ଅଧର ଅମୃତ ଆଉ କଥାର ଅମୃତ ଯିଏ ପାନ କରିଛି ତାର ଜୀବନ ଧନ୍ୟ। ସେଇଥିପାଇଁ ତ ଶ୍ରୀମଦ ଭାଗବତ ମହାପୁରାଣରେ ଭଗବାନ ଆପଣଙ୍କର କଥାମୃତକୁ ବର୍ଣ୍ଣନା କରିବାକୁ ଯାଇ ଗୋପୀଗୀତ ପ୍ରସଙ୍ଗରେ କୁହାଗଲା, ହେ ମହାପ୍ରଭୁ, ତବ କଥା ଅମୃତ ତପ୍ତ ଜୀବନ କବିଭି ରୀଡ଼ିତಂ କଳମଶାପହಂ। ମହାପ୍ରଭୁ, ତୁମର କଥାର ଅମୃତକୁ ଯିଏ ପାନ କରିଛି ତାର ଜୀବନ ହେଇଯାଇଛି ଧନ୍ୟ, ତାର ଜୀବନ ଅହୋଭାଗ୍ୟ ଚରିତାର୍ଥ କୃତାର୍ଥ ହେଇଯାଇଛି, ଗତାର୍ଥରୁ କୃତାର୍ଥ ହେଇଛି ତାର ଜୀବନ। ଇଏ ହେଉଛି କଥାମୃତ। ଆଉ ମହାପ୍ରଭୁ, ଆଜି ଆପଣଙ୍କର ଅଧର ଚୁମ୍ବିତ ଏ ଯେଉଁ ଅପୂର୍ବ 3 3 3, ଅର୍ଥାତ୍ ତୁମ୍ବାକୃତି ପାତ୍ର, ତୁମ୍ବାକୃତି ହାଣ୍ଡି, ଏ 9 ହାଣ୍ଡିକୁ ଆପଣଙ୍କର ଅଧର ସ୍ପର୍ଶ କରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ଆପଣମାନେ ଜାଣନ୍ତି ଏ ଅଧରକୁ ନେଇ ଅନେକ ଲୀଳା। ଏପଟେ ଆପଣମାନେ ଅବଲୋକନ କରନ୍ତୁ, ପିତ୍ତଳ ହଣ୍ଡା ଏମାନେ ପ୍ରସ୍ତୁତ, ଖାଲି ପ୍ରସ୍ତୁତ ନୁହେଁ, ଏମାନେ ଜଳପୂର୍ଣ୍ଣ ଏବଂ ଇଏ ଛଣା ହେବେ। କାହିଁକି ନା ଭଗବାନଙ୍କ ପାଇଁ ଇଏ ହେବେ ପ୍ରପାନକ, ଇଏ ପାନୀୟ। ତେଣୁ ଆ ଭିତରେ ମଧ୍ୟ କିଛି ନା କିଛି ପବିତ୍ରତା ରହିବ। ଆ ପାଇଁ ସେବକମାନଙ୍କର ପାଣିଆପଟ ସେବକ ଏମାନଙ୍କର ଚାଲିଛି ଗୋଷ୍ଠୀଗତ ସେବା। ଆପଣମାନେ ଜାଣନ୍ତି, ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟ କରବା ବହै ତେଜସ୍ୱିନାಂ ବଧିତମସ୍ତୁ ମା ବିଦ୍ୱିଷା ବହै। ଏ ଯେଉଁ ଅପୂର୍ବ ବୈଦିକ ତତ୍ତ୍ୱ ଏବଂ ତନ୍ତ୍ର, ବୈଦିକ ଭାବଧାରା ସତେ ଯେମିତି ଏହା ଚରିତାର୍ଥ ହେଇଛି ମହାପ୍ରଭୁଙ୍କ ପାଖରେ। ଆପଣମାନେ ଜାଣନ୍ତି ଇଏ ଗୋଷ୍ଠୀଗତ ସେବା। ମହାପ୍ରଭୁ ବ୍ୟଷ୍ଟି ଅପେକ୍ଷା ସମସ୍ତଙ୍କୁ ଭାରି ଭଲ ପାଆନ୍ତି। ସେଇଥିଲାଗି ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। କେବଳ ସେତିକି ନାହିଁ, ଆପଣମାନେ ଜାଣନ୍ତି ମହାମ୍ବୋଦେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତେ ସହଜ ବଳଭଦ୍ରେଣ ବଲୀନା ସୁଭଦ୍ରା ମଧ୍ୟସ୍ଥಂ ସକଳ ସୁର ସେବା ବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେବା କରିବା ପାଇଁ ସମସ୍ତେ କ୍ଷେତ୍ରରେ ପାଗଳ। ସେଇଥିପାଇଁ ତ ଭଗବାନଙ୍କର ଏ ଅପୂର୍ବ ଶ୍ରୀ ଜଗନ୍ନାଥ ଅଷ୍ଟକରେ କୁହାଗଲା, ସୁଭଦ୍ରା ମଧ୍ୟସ୍ଥମ ସକଳ ସୁର ସେବା ବସରଦୋ। ସମସ୍ତେ ଆସନ୍ତି ମହାପ୍ରଭୁ ଆପଣଙ୍କର ସେବାରେ ଟିକେ ତଲ୍ଲୀନ ତଦଗତ ତସ୍ଥାଣୁ ତଦ୍ଧିର ତଦବଶ ହେଇଯିବା ପାଇଁ। ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ ହେ ମଣିମା, ଦେବକୁ ଯାହା ଦୁର୍ଲଭ। ଏପଟେ ସନ୍ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳା ପାଇଁ ସମସ୍ତେ ପ୍ରସ୍ତୁତ। ପାଣିଆପଟ ସେବକ ଏମାନେ ମଧ୍ୟ, ଏମାନଙ୍କର ମଧ୍ୟ ଗୋଷ୍ଠୀଗତ ସେବା ଚାଲିଛି। ଏବଂ ଏ ଅପୂର୍ବ ଛାଉଣି ମଠ ପାଖରେ ଏ କୂଅ ଥିବା ଏବଂ ଏ କୂଅରୁ ଜଳ ଉତ୍ତୋଳନ ହେଲେ ଯୋଡ଼ିଏ କାମ ଏମାନେ କରିବେ। ଇଏ ଜଳକୁ ଉତ୍ତୋଳନ କରିବେ, ପୁଣି ଦେଖନ୍ତୁ ସୁନ୍ଦର ଭାବରେ ଜଳକୁ ଗରା ଦ୍ୱାରା ଏମାନେ ବୋହି ନେବେ ରଥ ଉପରକୁ। ପ୍ରାୟତଃ କୁହାଯାଏ 100 ଗରା ଲେଖାଏଁ ପ୍ରତ୍ୟେକ ରଥରେ ଏମାନେ ଜଳରାଶିକୁ ବୋହି ନେବେ, ଯାହା ଭଗବାନ ପାଇଁ ପ୍ରସ୍ତୁତ ହେବ ଅପୂର୍ବ ପ୍ରପାନକ ଏବଂ ପଣା। ଆପଣମାନେ ଜାଣନ୍ତି ଏଇ ଯେଉଁ ପଣା ପ୍ରସ୍ତୁତ ହେବ, ଇଏ ଯୋଡ଼ିଏ ଜିନିଷ ଏଥିରେ ହେବେ ମୁଖ୍ୟ, ଗୋଟିଏ ଜଳ ଏବଂ କ୍ଷୀର। ଏ ଯୋଡ଼ିକୁ ନେଇ ଆରମ୍ଭ ହେବ ଏ ଅପୂର୍ବ କାର୍ଯ୍ୟ। ଏବଂ ଏଥ ସହିତ ଏହା ସହିତ ଆପଣମାନେ ଜାଣିବେ ଭଗବାନଙ୍କ ପାଖରେ ଇଏ ଯେଉଁ ଅଧରପଣା ନୀତି, ଆଜି ହେଉଛନ୍ତି ଅଧର ଦ୍ୱାଦଶୀ, କେହି କହିବେ ଗରୁଡ଼ ଦ୍ୱାଦଶୀ। କାଲି ତ ମାଲିକେ ଶୋଇପଡ଼ିଲେ ନା, ହରିଶୟନ ଏକାଦଶୀ, ମାଲିକ ଯଦି ବିଶ୍ରାମ ନେଲେ ଆଉ ଗରୁଡ଼ କାହିଁ ରହିବେ? ଗରୁଡ଼ କହେ ଭଗବାନ ମୁଁ ବି ବିଶ୍ରାମ ନେଇଗଲି। ତେଣୁ ସ୍ୱୟଂ ମହାପ୍ରଭୁ ଅଧରପଣା ନୀତି କରିବେ। ତା ସହିତ ଶ୍ରୀମନ୍ଦିର ସଂସ୍କୃତିରେ ଅଧରକୁ ନେଇ ଅନେକ ଅନେକ ନୀତି ପରମ୍ପରା ଅଛି, ତାକୁ ଆମେ ସବିଶେଷ ଭାବରେ ସୁନ୍ଦର ଭାବରେ ଆଲୋଚନା କରିବା। ଏବେ ଆଗକୁ ଆଗକୁ କଥା ପ୍ରବାହକୁ ବାଢ଼ି ନେବା ପାଇଁ ମୁଁ ଅନ୍ୟତମ ଘୋଷକ ବନ୍ଧୁଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭବ୍ୟ ସମୟ, ଯେଉଁ ସମୟରେ ଯଥେଷ୍ଟ ସମୟ ପୂର୍ବରୁ ମହାପ୍ରଭୁଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆପଣମାନେ ଦେଖୁଛନ୍ତି ଏସବୁ ଗରାର ପିତ୍ତଳ ଗରାରେ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ଏ ଜଳ ସେଇ ଅଧର ପାଇଁ, କାରଣ ଯେହେତୁ ଯୋଡ଼ିଏ ମଠର ସମ୍ପୃକ୍ତ ଅଛି, ସେ ମଠ ସମ୍ପୃକ୍ତ ଜଳ ସ୍ୱତନ୍ତ୍ର ଭାବରେ ସେମାନେ, କାରଣ ମଠର ମଧ୍ୟ ହେଉଛନ୍ତି ଏଠି ସହଯୋଗୀମାନେ, ଯେଉଁମାନେ କି ତାଙ୍କର ଟହଲିଆ ଠାରୁ ଆରମ୍ଭ କରିକି ଯେଉଁମାନେ କାର୍ଯ୍ୟ କରନ୍ତି ସେମାନେ ବି ଆସିଛନ୍ତି। ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ଏତଦ ବ୍ୟତୀତ ପ୍ରଶାସନ ତରଫରୁ ଯାହାକି ହେଉଛନ୍ତି ଆମର ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ରାଜା ସୁପରିଟେଣ୍ଡେଣ୍ଟ ବୋଲି କୁହାଯାଏ, ତେଣୁ ତାକୁ ଶ୍ରୀମନ୍ଦିର ପ୍ରଶାସନ କରୁଛନ୍ତି। ବିଶେଷ ଗୋଟିଏ କଥା ହେଉଛି, ମହାପ୍ରଭୁଙ୍କର ଏ ବର୍ଷ ହେଉଛନ୍ତି ହରିଶୟନ ହେଲାନି। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ହେଇନି ଯେ ଏ ବର୍ଷଟି ଆମର ଭାଦ୍ରବ ମାସ, ଆଶ୍ୱିନ ମାସ, ଶ୍ରାବଣ ମାସ, କାର୍ତ୍ତିକ ମାସ, ଇଏ ଚାରିଟି ମାସ ଯଦି ବର୍ଦ୍ଧିତ ହେବ ତାହେଲେ ହରିଶୟନ ମାସେ ଘୁଞ୍ଚିବ। ସେ ଦୃଷ୍ଟିରୁ ଏ ବର୍ଷ ଶୁଭକର୍ମ ହେଉଛନ୍ତି ରହିବ, ଯାହା ହରିଶୟନ ମହାପ୍ରଭୁଙ୍କର ହେବ ନାହିଁ। ଗୋଟେ ମାସ ପରେ ଭାଦ୍ରବ ମାସ ଏକାଦଶୀରେ ପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯେମିତି ପାର୍ଶ୍ୱ ପରିବର୍ତ୍ତନଟା ମଧ୍ୟ ଘୁଞ୍ଚିବ, କାରଣ ଇଏ ଆଷାଢ଼ ଗଲା, ଆଷାଢ଼ ପରେ ଶ୍ରାବଣ, ଏ ଯେ ଶ୍ରାବଣ ମାସଟି ମଳ ମାସ ଆସୁଛି, କାରଣ ଦୁଇଟା ମାସ ହେଉଛନ୍ତି ପଡ଼ିବ ଯାହାକି ଶ୍ରାବଣ ମାସଟି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ହରିଶୟନ ଏକାଦଶୀଟି ଗୋଟିଏ ମାସ ଘୁଞ୍ଚିବ। ଇଏ ହେଉଛନ୍ତି ତାର ବିଧି ବ୍ୟବସ୍ଥା। ସେ ଦୃଷ୍ଟିରୁ ଭଗବାନଙ୍କର ଶୟନ ହୁଏ ନାହିଁ, ମାଙ୍ଗଳିକ କାର୍ଯ୍ୟ ରହିବ। କେବଳ ଯେହେତୁ ହେଉଛନ୍ତି ଶ୍ରାବଣ ମାସରେ ବିଶେଷ ଭାବରେ ସଂକ୍ରାନ୍ତି ଭିତରେ ଅନେକ ମଙ୍ଗଳ କାର୍ଯ୍ୟ ହୁଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଆଉ କରିନଥାନ୍ତି, ଏ ହେଉଛି କୌଳାଚାର କଥା। କିନ୍ତୁ ଧର୍ମୀୟ ଦୃଷ୍ଟିରୁ ଚିନ୍ତା କଲେ ସମାନ ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ହେଉଛନ୍ତି ଉତ୍ତମ କାଳ ଥାଏ, ଯେହେତୁ ବର୍ଦ୍ଧିତ ମାସ ହେଉଛି। ଯାହା ହଉ ଏ ବର୍ଷର ପ୍ରତ୍ୟେକ ସମୟରେ ଆମର ତିଥି ଯାହା ଲେଖା ହେଇଛି ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହେଉଛନ୍ତି ଦ୍ୱାଦଶୀ, କିନ୍ତୁ ଏବେ ଦ୍ୱାଦଶୀରେ ହେଉନାହିଁ, ଯାହା ତ୍ରୟୋଦଶୀରେ ହେଉଛି। ତେଣୁ ଆଜି ହେଉଛି ଦ୍ୱାଦଶୀ, ଦ୍ୱାଦଶୀ ପରେ ତ୍ରୟୋଦଶୀ, ତ୍ରୟୋଦଶୀରେ ଶ୍ରୀ ଶ୍ରୀ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହେବ। ବେଳେବେଳେ ଭକ୍ତମାନେ କନଫ୍ୟୁଜରେ ପଡ଼ନ୍ତି ଯେ ଶନିବାର ଦିଅ ଯିବେନି, ଆମକୁ ବହୁ ଲୋକ ଏମିତି ପଚାରୁଛନ୍ତି, ଖବର ଆସୁଛି। ତେବେ ତା ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯୋଗ ନକ୍ଷତ୍ର ବେଳା କିଛି ନାହିଁ, କାରଣ ସିଏ ସବୁଠାରୁ ଉର୍ଦ୍ଧ୍ୱରେ। ଶ୍ରୀଗୁଣ୍ଡିଚା ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା, ସେ ଯେତେ ହେଉଛନ୍ତି ରିଷ୍ଟ ଗ୍ରହ ଗୁଡ଼ିଏ ଥିଲେ ମଧ୍ୟ ମହାପ୍ରଭୁଙ୍କ ପାଇଁ ସମସ୍ତେ ଶୁଭ। କାରଣ ଏବଂ ନବ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ, ଯିଏ ଜନାର୍ଦ୍ଦନ ସମ୍ପୂର୍ଣ୍ଣ ଭାବରେ ଗ୍ରହମାନେ ତାଙ୍କର ଆୟତ, ସେଇଥିପାଇଁ ତ କାଳିଆ ସାଆନ୍ତେ ଦେଖିଲେ ସବୁଠାରୁ ଅସୁବିଧା ହେଉଛନ୍ତି ରାହୁ ଟିକେ ଗୋଡ଼ମାଳ ବେଶୀ କରନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ରାହୁକୁ ଅଙ୍ଗୀକାର କରି କହିଲେ କିଛି ନାହିଁ, ମୁଁ ଯେଉଁଠି ଥିବି ତମେ ମୋ ମୁଣ୍ଡ ଉପରେ ଥବ। ନନ୍ଦିଘୋଷ ରଥର ଆପଣମାନେ ଦେଖିବେ ଠିକ୍ ମସ୍ତକ ଉପରେ ରାହୁ ବସିଛି, ଯାହାକି ସେ ସ୍ଥାନ ଖାଲି ନନ୍ଦିଘୋଷ ନୁହଁ, ତିନୋଟି ଯାକ ରଥରେ। ତେଣୁ ରାହୁକୁ ପ୍ରଖ୍ୟାତ ସ୍ଥାନ ମହାପ୍ରଭୁ ଦେଇଛନ୍ତି। କହିଲେ ନାଇଁ ନାଇଁ, ଏଠି ରାହୁ ହେଉଛନ୍ତି ଶୁଭକାରକ ହେଇଗଲେ। ତେଣୁ ଯାହାଙ୍କର ଇଚ୍ଛାରେ ଇଏ ସଂସାର ଆତଜାତ, ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କୁ ନକ୍ଷତ୍ରମାନେ ସେବା କରୁଛନ୍ତି, ଯେଉଁମାନେ କି ହେଉଛନ୍ତି ଗ୍ରହମାନେ ସେବା କରୁଛନ୍ତି, ଦେବତାମାନେ ସେବା କରୁଛନ୍ତି, ଇଏ ସବୁ ହେଉଛନ୍ତି ମହାପ୍ରଭୁଙ୍କର ବିଶେଷ ବ୍ୟବସ୍ଥା। ସେଥିପାଇଁ କୁହାଯାଇଛି ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଦୁଇଟି ଲେଖି ଗରାରେ ଇଏ ଜଳ ପ୍ରସ୍ତୁତ ହେଉଛି। ଛେନା, ଛଚି ଏବଂ ସର ବିବିଧ ପ୍ରକାରର ସୁସ୍ୱାଦୁ ହେଉଛନ୍ତି ଦ୍ରବ୍ୟ। କାରଣ ଯେ ପଣା ତ ଆଉ କ'ଣ ଏତେ କ୍ଲିଷ୍ଟରେ ପଶିବାନି, ଆମେ ସଦାବେଳେ ସରଳରେ ଯିବା। ଭଗବାନଙ୍କୁ ଯେତେ ସରଳ ହେଇଯିବା ଭଗବାନ ଆଗରେ ଅଛନ୍ତି। କାରଣ ଭଗବାନଙ୍କୁ ଟିକିଏ ଆମେ ଯଦି କ୍ଲିଷ୍ଟ କରିଦେବା ସେ ଦୂରେଇ ଯିବେ। କାରଣ ଜଗନ୍ନାଥ କୋଉଠି କି କହିଲା ବହୁ ଦୂରେ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି, ନିର୍ମଳ ଭକତି ହୋଇଲେ ପାଶେ ପାଶେ ଥାନ୍ତି। ପ୍ରତ୍ୟେକ ହେଉଛନ୍ତି ଯଜ୍ଞ ମହୋତ୍ସବରେ ଗୋଟିଏ ଶାନ୍ତିକ କର୍ମ ଥାଏ, ବଳି ପ୍ରକ୍ରିୟା। ତେବେ ଏଠି ହେଉଛନ୍ତି ଏ ଯେଉଁ ବଳି ପ୍ରକ୍ରିୟା, ୟାକୁ ବଳି ବି କୁହାଯାଏ। ବଳି ଶବ୍ଦସ୍ୟ କୋ ଅର୍ଥ? ବଳି ଶବ୍ଦର ଅନେକ ଅର୍ଥ ଅଛି। ଏଠି ଦୁଷ୍କୃତକୁ ତ୍ୟାଗ କରିବା ଅର୍ଥରେ ବଳିକି ଜ୍ଞାନ କରାଯାଇଛି, ତ୍ୟାଗ ଅର୍ଥରେ। ଅର୍ଥାତ ଆମେ ଆଜି ସଂକଳ୍ପ କଲେ ଯେ ହଉଛ କୌଣସି ପ୍ରକାର ଅଖାଦ୍ୟ ଗ୍ରହଣ କରିବା ନାହିଁ, ସହ ବଳି, ସିଏ ମଧ୍ୟ ବଳି, କାରଣ ବଳିର ବିବିଧ ଅର୍ଥ ଅଛି। ସେଥିପାଇଁ ଯେହେତୁ ମହାପ୍ରଭୁ ସ୍ୱୟଂ ଯଜ୍ଞ ତ ଭବ, କାରଣ ଏଠି ଯଜ୍ଞର ପ୍ରତ୍ୟେକ କାର୍ଯ୍ୟ ହେଲା। ଆପଣମାନେ ଦେଖିଲେ ମହାପ୍ରଭୁ ବାହୁଡ଼ାରେ ବାହୁଡ଼ିଲେ, ପୁରୋଡାସ ଭୋଗ ହେଲା, ଯାହାକି ଯଜ୍ଞର ସେ ପିଠା, ସେ ତାକୁ ଆମେ ପୋଡ଼ ପିଠା କହୁଛେ ସିନା, କିନ୍ତୁ ସେ ପୋଡ଼ା ହେଉନି, ପୁରୋଡାସ, ଯଜ୍ଞ ପୁରୋଡାସ, ଯାହାକି ଛଣା ହେଉଛି ସ୍ୱତନ୍ତ୍ର ପ୍ରକ୍ରିୟା ମଧ୍ୟରେ ଯଜ୍ଞ ବିଧାନ ଅନୁସାରେ। ସେ ହେଉଛନ୍ତି ଯଜ୍ଞର ଯୁପେଶ୍ୱରୀ ଭଗବତୀ ସ୍ୱୟଂ ନିଜେ, ଯିଏକି ମାଉସୀ ମା ସେ ହେଉଛନ୍ତି ଅପେକ୍ଷା କରିଥାନ୍ତି। ତେଣୁ ଦଇତାପଡ଼ା ସାହିର ମୁଣ୍ଡରେ ଯେଉଁମାନେ ମହାପ୍ରଭୁଙ୍କର କୌଳାଚାର ସେବା, ସେଇ ସାହିର ମୁଣ୍ଡରେ ସେ ଅଧୀଶ୍ୱରୀ ଦେବୀ, ଏଥିପାଇଁ ତାଙ୍କୁ ହେଉଛନ୍ତି ଯୁପେଶ୍ୱରୀ କୁହାଯାଏ। ସେଇ ଭଗବତୀ ସିଏ ଶାନ୍ତି ହେଲେ ଆଜି ସଂସାରକୁ ମହାପ୍ରଭୁ ଶାନ୍ତି କରିବେ ଏବଂ ସମସ୍ତ ଦେବ ଦାନବମାନଙ୍କୁ ଶାନ୍ତି କରିବା ପରେ ଆସନ୍ତାକାଲି ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ ନୀଳାଦ୍ରି କନ୍ଦରକୁ। ସେଇ ଅଭୂତପୂର୍ଣ୍ଣ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ସିଧା ପ୍ରସାରଣ ଆମର ଜାରି ରହିବ ଏବଂ ଭକ୍ତମାନେ ସେଇ ଅଭୂତପୂର୍ଣ୍ଣ ଦୃଶ୍ୟକୁ ଦେଖି କୃତାର୍ଥ ହେବେ ଯେ ଇଏ ଲୀଳା ହେଉଛି କ'ଣ।